ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲିଜାସ୍ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓ ସେୟାର କରିବି, ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ଯାଏଙ୍କା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଯେହେତୁ ଶୀତ ଦିନ ଚାଲିଛି ଆଉ ଶୀତ ଦିନ ସକାଳୁ ସକାଳୁ କିଛି ମାନେ ଗରମା ଗରମ ଜିନିଷ ଖାଇବାକୁ ଇଚ୍ଛା ହୁଏ। ତ ମୁଁ ଗାଧେଇ ପକେଇଛି ଆଉ ରେଡ଼ି ବି ହେଇଯାଇଛି। ତ ବର୍ତ୍ତମାନ ମୁଁ ଆଜି ଗୋଟେ ଜିନିଷ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣ ସମସ୍ତଙ୍କର ସେ ଜିନିଷଟା ପ୍ରିୟ ଥିବ ଖାଇବା ପାଇଁକା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କ'ଣ ମୁଁ ଗୋଟେ ନୂଆ ରେସିପି, ନୂଆ ତ ନୁହଁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ପିଆଜ କାଟି ଦେଇଛି। ସେଥିରେ ବେସନ, ହଳଦୀ, ଲଙ୍କା, ଲୁଣ, ଗରମ ମସଲା ସବୁ ଆଡ଼୍ କରିଛି। ଆଉ ଏଠି ତେଲ ତାତିଲା ପରେ ସେଗୁଡ଼ାକୁ ଏମିତି ପିଆଜି ତ କରିଛି ଆଉ ପିଆଜି ଭଳି ସବୁ ସାଇଜ୍ କରିକି ତେଲରେ ବର୍ତ୍ତମାନ ମୁଁ ଛାଣି ଦେଇଛି। କାରଣ ମୋର ତ କେହି ଭିଡ଼ିଓ କରିବାକୁ ରହୁନାହାନ୍ତି। ମମି ସକାଳେ ତା କାମରେ ବ୍ୟସ୍ତ ଆଉ ବାକି ଅନ୍ୟମାନେ ବି ଯାହା ତା କାମରେ ସିଏ ବ୍ୟସ୍ତ। ସେଥିପାଇଁ ମୁଁ ନିଜେ ନିଜେ ଯାହା କରୁଛି ସେ ସବୁ ଭିଡ଼ିଓ କରୁଛି। ତ ସବୁ ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଏମିତି ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ପିଆଜି ଗୁଡ଼ାକୁ ଭଲସେ ଭାଜି ଦେଉଛି। ଆଉ ଭାଜି ହେଇସାରିବା ପରେ ଏବେ ମୁଁ ତାକୁ କ'ଣ କରିବି, ଟିକେ ଲେଉଟ ପାଉଟ କରିଦେବି। ସିଏ ଟିକେ ସିଝିବାକୁ ତାକୁ ଛାଡ଼ିଦେବି ଆଉ ସେ ସିଝି ସାରିଲା ପରେ ମୁଁ ତାକୁ କାଢ଼ିବି। ତ ବର୍ତ୍ତମାନ ପିଆଜି ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି ଆପଣମାନେ କହିବେ। ହୁଏତ ଆପଣମାନେ ମୋଠୁ ବହୁତ ଭଲ ବନଉଥିବେ ଆଉ ଭଲ ପିଆଜି ବି ଖାଇଥିବେ। ତଥାପି ମୁଁ ମାନେ ଯେହେତୁ ବନାଏ ଏମିତି ଆଉ ଭଲ ଖରାପ ଭାବେନି, ସବୁ ଟେଷ୍ଟ ଲାଗେ।
ସାଙ୍ଗମାନେ, ଏଇଟା ପିଆଜି ବନିଗଲା। ନିଅନ୍ତୁ, ଏଇଟା ଆପଣମାନଙ୍କ ପାଇଁକା ସ୍ପେଶାଲ ପିଆଜି। କେମିତି କ'ଣ ହେଇଛି ଟେଷ୍ଟ କରିକି ନିହାତି ଜଣେଇବେ। ଆଉ ବର୍ତ୍ତମାନ ମୁଁ ଆଉ କିଛି କାମ ଅଛି କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଟିକେ ବାହାରକୁ ଯାଉଛୁ ମମିର ମୋର ଟିକେ ଇମ୍ପୋର୍ଟାଣ୍ଟ କାମରେ। ଆଉ କେଉଁଠିକି ଯାଉଛୁ କ'ଣ, ମୁଁ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ବହୁତ ଦିନ ପରେ ବିଲ ହୁଡ଼ାରେ ଚାଲିବାକୁ ମିଳିଲା। ଆଉ ଏବେ ଆମେ ଦେଖନ୍ତୁ କେତେ ବଢ଼ିଆ ଜାଗା। ଆଉ ସାଙ୍ଗମାନେ, ଆପଣ ଭାବୁଥିବେ ଏଠି କ'ଣ ହେଉଛି, ମମି କ'ଣ କରୁଛି। ମମି ଏଠି ଆକ୍ଚୁଆଲି ଜାତକ ଦେଖେଇବାକୁ ଆସିଛି। ଆଉ ଏଠି ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ ଅଟୋରେ।
ସାଙ୍ଗମାନେ, ବର୍ତ୍ତମାନ ମମି ଖରାରେ ଟିକେ ବସିକି ଶାଗ ବାଛୁଛନ୍ତି। ଶାଗ ବଛା ହେଲେ ଭଜା ହେବ। କୋଶଳା ଶାଗ ଗୋଟେ ବିଡ଼ା ବାଛିଦେଲୁଣୁ ନାଇଁ? ହଉ ଚାଲନ୍ତୁ, ମୁଁ ବି ଟିକେ ମମିକି ହେଲ୍ପ କରିଦେଉଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଭଲ ଲାଗୁନି, ଖରାବେଳ ହେଇଛି ଆଉ ତେଲ ମୁଁ ଲଗଉନି। ସେଥିପାଇଁ ମମି ପୁରା ଯୋଗାଡ଼ି ଆଣିକିରି ମୋତେ ତେଲ ଲଗେଇବାରେ ବ୍ୟସ୍ତ ଅଛି। ଆଉ ଏମିତି ହିଁ ଭଲ ଲାଗୁଛି କି ତେଲଟା ଟିକେ ମାଲିସ କଲାବେଳୁ ଯେ, କିନ୍ତୁ ନିଜେ ଲଗେଇବାକୁ ବହୁତ ମାନେ ଭଲ ଲାଗେନି। ବହୁତ ବଢ଼ିଆ ଲାଗୁଛି ଏମିତି। ଆପଣମାନଙ୍କର ମମି ବି, ମା ବି, ବୋଉ ବି, ଯିଏ ବି ଆପଣମାନଙ୍କର ତେଲ ଲଗାଉଥିବେ, ତ ଆପଣମାନେ ପ୍ଲିଜ୍ କମେଣ୍ଟରେ ଦେବେ ଆପଣମାନଙ୍କୁ କେମିତି ଲାଗେ ସେଇ ସମୟରେ। ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ଅଲଗା ଟାଇପ୍ର ବାଇଗଣ। ମୋତେ ଦେଖିକି ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଭଲ ବି ଲାଗିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।